ନମସ୍କାର, ସ୍ୱାଗତ କରୁଛି ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆପଣମାନଙ୍କୁ। ଦର୍ଶକ ବନ୍ଧୁ, ଏବେ ଏବେ ଆମର ହସ୍ତଗତ ହୋଇଥିବା ଖବର ରହିଛି ବାତ୍ୟା ସମ୍ପର୍କିତ। ଓଡ଼ିଶାକୁ ବାତ୍ୟା ବିପତ୍ତି। ତେବେ ଆସୁଛି ଏକ ଭୟଙ୍କର ବାତ୍ୟାର ସୂଚନା, ଯାହା ପାଣିପାଗ ବିଜ୍ଞାନୀମାନଙ୍କର ମତାମତ ରହିଛି। ଜାଣିବା ବାତ୍ୟା କିଭଳି ଭାବରେ ସୃଷ୍ଟି ହେବାକୁ ଯାଉଛି ଏବଂ ଏହା ଓଡ଼ିଶା ଉପରେ କିଭଳି ଭାବରେ ପ୍ରଭାବ ପକାଇବ ଏବଂ ଏହାର ପ୍ରଭାବ କେତେ ଦୂର ରହିବ, ସେ ସମ୍ପର୍କରେ ପାଣିପାଗ ବିଜ୍ଞାନୀମାନଙ୍କର ମତାମତ କ'ଣ ରହିଛି, ସେ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପ୍ରଦାନ କରିବି। ସେଥିପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ପାଖରେ ଥିବା ଲାଲ ବଟନ୍ ଦ୍ୱାରା ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ବଜାଇ ଦେବେ ଏବଂ ଉପରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବାକୁ ଭୁଲିବେନି, ଯାହାଫଳରେ ଏଭଳି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚିପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଏହି ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନାକୁ। ଆସୁଛି ଏକ ବଡ଼ ବାତ୍ୟା, ଯାହା ପ୍ରଶାନ୍ତ ମହାସାଗରରେ ଲାଲିନା ପ୍ରଭାବରେ ବାତ୍ୟାର ସମ୍ଭାବନା ସୃଷ୍ଟି କରିଛି, ଯାହା ଓଡ଼ିଶା ପାଇଁ ଏକ ବଡ଼ ବାତ୍ୟା ଆଶଙ୍କାର ସୂଚନା ଦେଉଛି। ଏହା ଅକ୍ଟୋବର ମାସରେ ବଙ୍ଗୋପସାଗରରେ ବଡ଼ ବାତ୍ୟା ସୃଷ୍ଟି ହୋଇପାରେ, ଯାହା ଓଡ଼ିଶା ଉପକୂଳକୁ ପ୍ରଭାବିତ କରିପାରେ। ଏସିଆ ପ୍ରଶାନ୍ତ ଜଳବାୟୁ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ ସେପ୍ଟେମ୍ବରରୁ ଲାଲିନା ଆରମ୍ଭ ହେବାର ସମ୍ଭାବନା 50ରୁ 60% ଅଧିକ। ଲାନିନା ହେଉଛି ଏକ ଜଳବାୟୁ ଘଟଣା, ଯେଉଁଥିରେ ପ୍ରଶାନ୍ତ ମହାସାଗରର ପୂର୍ବ ଭାଗରେ ସମୁଦ୍ର ସର୍ଫେସ୍ ତାପମାନ ସାଧାରଣରୁ କମ୍ ହୁଏ, ଯାହା ବଙ୍ଗୋପସାଗରରେ ଚକ୍ରବାତ ତୀବ୍ରତାକୁ ବଢ଼ାଇଥାଏ। ଭାରତୀୟ ମୌସୁମୀ ବିଭାଗ କହିବା ଅନୁସାରେ ଲାଲିନା ସମୟରେ ବାତ୍ୟାଗୁଡ଼ିକ ଅଧିକ ତୀବ୍ର ହୋଇ ଉଠନ୍ତି ଏବଂ ନେଗେଟିଭ୍ ଇଣ୍ଡିଆନ୍ ଅଙ୍ଗୁଲା ଡାଇପୋଲ୍ ସହିତ ମିଶି ଓଡ଼ିଶାରେ ବାତ୍ୟା ପରିସ୍ଥିତି ସୃଷ୍ଟି କରିପାରେ। ଏହା ସହ ସମୁଦ୍ର ସର୍ଫେସ୍ ତାପମାନ ଅକ୍ଟୋବର ପର୍ଯ୍ୟନ୍ତ ସାଧାରଣରୁ ଅଧିକ ରହିବାର ଆଶଙ୍କା ରହିଅଛି। ପୂର୍ବରୁ ଦେଖାଦେଇଛି ଯେ ଲାଲିନା ବର୍ଷଗୁଡ଼ିକରେ ଓଡ଼ିଶା ଅନେକ ଗୁରୁତ୍ୱପୂର୍ଣ୍ଣ ବଡ଼ ବାତ୍ୟାର ଶିକାର ହୋଇଛି। ଉଦାହରଣ ସ୍ୱରୂପ, 1999 ମସିହାରେ ଲାଲିନା ପ୍ରଭାବରେ ଓଡ଼ିଶାରେ ଦୁଇଟି ବଡ଼ ବାତ୍ୟା ତାଣ୍ଡବ ରଚିଛି, ଯେଉଁଥିରେ ସୁପର ସାଇକ୍ଲୋନିକ୍ ସମେତ 10,000ରୁ ଅଧିକ ଲୋକଙ୍କର ଜୀବନହାନି ହୋଇଥିଲା। ଏହାପରେ ହେଉଛି 213ରୁ, ଏହାପରେ 2013ରୁ 2019 ପର୍ଯ୍ୟନ୍ତ ବିଭିନ୍ନ ସମୟରେ ଲାଲିନା ସମୟରେ ଫନି ଭଳି ଚକ୍ରବାତ ଗୁଡ଼ିକ ଓଡ଼ିଶାରେ ଭୟଙ୍କର ବିପର୍ଯ୍ୟୟ କରିଛି। ପାଣିପାଗ ବିଶେଷଜ୍ଞମାନଙ୍କର କହିବା ଅନୁଯାୟୀ ଲାଲିନା ପ୍ରଭାବରେ ବଙ୍ଗୋପସାଗରରେ ଚକ୍ରବାତର ସଂଖ୍ୟା ବଢ଼ିଯାଏ ଏବଂ ସେମାନେ ଭାରତର ପୂର୍ବ ଉପକୂଳ, ବିଶେଷତଃ ଓଡ଼ିଶା, ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗକୁ ମୁହାଁଇଥାନ୍ତି। 1993ରୁ 2010 ପର୍ଯ୍ୟନ୍ତ ଅଧ୍ୟୟନରୁ ପ୍ରମାଣିତ ଯେ ଲାଲିନା ସମୟରେ 20ଟି ଚକ୍ରବାତ ସୃଷ୍ଟି ହୋଇଥିଲା, ଯାହାରେ 10ଟି ଅତ୍ୟନ୍ତ ପ୍ରଳୟଙ୍କାରୀ ଥିଲା। ଏହା ସହ ନେଗେଟିଭ୍ ଆଇଓଡି ମିଶି ବର୍ଷାର ପ୍ରମାଣକୁ ବଢ଼ାଇଥାଏ, ଯାହା ଚକ୍ରବାତରେ ପରିଣତ ହୋଇଥାଏ। ତେବେ ଅକ୍ଟୋବର ହେଉଛି ଏକ ବାତ୍ୟା ଋତୁ, ଯେଉଁ ଋତୁରେ ବାତ୍ୟାର ସମ୍ଭାବନା ରହିଥାଏ ଯଥେଷ୍ଟ ମାତ୍ରାରେ। ତେବେ ବର୍ତ୍ତମାନ ଯେଉଁ ପ୍ରକାରର ଜଳବାୟୁ ରହିଛି, ତାହା ନିଶ୍ଚିତ ଏକ ବାତ୍ୟାର ସମ୍ଭାବନା ସୃଷ୍ଟି କରୁଛି ଏବଂ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଉଛି, ତାହା ଅଧିକ ବଳ ପାଇବ ଏବଂ ବାତ୍ୟାର ରୂପ ନେଇପାରେ। ତେଣୁ ଲାଲିନା ପ୍ରଭାବରେ ବଙ୍ଗୋପସାଗରରେ ଅକ୍ଟୋବରରେ ବାତ୍ୟା ସୃଷ୍ଟି ହେବାର ସମ୍ଭାବନା ଯଥେଷ୍ଟ ଅଧିକ ରହିଛି। ତେଣୁ ଆମେମାନେ ସତର୍କ ରହିବା ଉଚିତ। ପାଣିପାଗ ବିଶେଷଜ୍ଞମାନଙ୍କର ମତାମତକୁ ସ୍ୱୀକାର କରିବାକୁ ପଡ଼ିବ। ସେମାନେ କଣ୍ଟିନ୍ୟୁ ନିଜର ଅଧ୍ୟୟନରେ ଜାରି ରହିଛନ୍ତି ଏବଂ ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ପ୍ରଦାନ କରୁଛନ୍ତି। ତେବେ ବାତ୍ୟା ସମ୍ପର୍କିତ ଯାହା ସବିଶେଷ ତଥ୍ୟ ଆମର ହସ୍ତଗତ ହେବ, ତାହା ନିଶ୍ଚିତ ଆମେ ଆପଣମାନଙ୍କର ଅବଗତି ନିମନ୍ତେ ସର୍ବପ୍ରଥମେ ଜଣାଇବୁ। ତେଣୁ ଏ ଥିଲା ଆଜିର ଏକ ବାତ୍ୟା ସମ୍ପର୍କିତ ବିଶେଷ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆଜି ପାଇଁ ଏତିକି। ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।